ନକଲି ସାର୍ଟିଫିକେଟକୁ ବନ୍ଦ କରିବା ପାଇଁ ନୂଆ ନିଷ୍ପତ୍ତି। ଜାତୀୟ ଶିକ୍ଷାନୀତି ଅନୁସାରେ ପିଲାଙ୍କୁ ମିଳିବ ଏଡୁ ଲକର। ଛାତ୍ରଛାତ୍ରୀଙ୍କ ଶିକ୍ଷାର ରହିବ ପୁରା ରେକର୍ଡ। ଚଳିତ ବର୍ଷ ଅଗଷ୍ଟ ମାସ ସୁଦ୍ଧା ହେବ ଲାଗୁ। ବେନାତ୍ମକ ବେନାମୀ ପାଉରୁଟି ଖୋଳରେ ରହୁନି କମ୍ପାନୀର ନାଁ ଠିକଣା, ସବୁ ଜାଣି ଚୁପ୍ ବସିଛି ସ୍ୱାସ୍ଥ୍ୟ ବିଭାଗ। ଶୀଘ୍ର ଚଢ଼ାଉ କରିବେ କହିଲେ ଫୁଡ ସେଫ୍ଟି ଅଫିସର। ଛତିଶଗଡ଼ର ମହାନଦୀ ଗେଟ୍ ଖୋଲିବା ପ୍ରସଙ୍ଗ। ଟ୍ରିବ୍ୟୁନାଲ ଗସ୍ତ ପୂର୍ବରୁ ଛତିଶଗଡ଼ର ଚାଲାକି। କଲମାର 20ଟି ଗେଟ୍ ଦେଇ ଛାଡ଼ିଲା ପାଣି। ପ୍ରଥମ ପର୍ଯ୍ୟାୟ ଗସ୍ତ ବେଳେ ଶୁଖିଲା ପଡ଼ିଥିଲା ଓଡ଼ିଶାର ମହାନଦୀ। କିଏ କହିଲା ବାଦ ପଡ଼ିଛି ଡାରୱିନ୍ ଥିଓରି? ପ୍ରଶ୍ନ କଲେ କେନ୍ଦ୍ର ଶିକ୍ଷା ରାଷ୍ଟ୍ରମନ୍ତ୍ରୀ ସୁଭାଷ ସରକାର। କହିଲେ, ସବୁ ରାଜ୍ୟର ମତାମତ ମାଗିଛି ଏନସିଇଆରଟି। ଚୂଡ଼ାନ୍ତ ନିଷ୍ପତ୍ତି ପୂର୍ବରୁ ଆକଳନ କରି ଏଭଳି ବୟାନବାଜି ଠିକ୍ ନୁହେଁ। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ବଡ଼ ଧରଣର ତ୍ରୁଟି। କୋଚିରେ ରୋଡ୍ ଶୋ ବେଳେ ମୋଦିଙ୍କ ଉପରକୁ ହୋଇଥିଲା ମୋବାଇଲ ମାଡ଼। ମୋବାଇଲକୁ ହାତରେ ଅଟକାଇଥିଲେ ସୁରକ୍ଷାକର୍ମୀ। ସୁରକ୍ଷା ନେଇ ସୋସିଆଲ ମିଡିଆରେ ଉଠିଲା ପ୍ରଶ୍ନ। ଦୁର୍ଦ୍ଦାନ୍ତ ଅପରାଧୀ ଗୁଡୁ ମୁସଲିମର ଓଡ଼ିଶା ଲିଙ୍କକୁ ନେଇ ଉଦ୍ବେଗ। ବରଗଡ଼ରେ ରହୁଥିବା ସହଯୋଗୀ ରାଜା ଖାନ ଏବେ କେଉଁଠି? ଜେରା ପରେ ୟୁପି ଏସଟିଏଫ୍ ଉଠାଇ ନେଇଛି ନା ଖସି ପଳାଇଛି ରାଜା, ବଢ଼ିଲା ଚର୍ଚ୍ଚା। ଭୁବନେଶ୍ୱରରେ ଆରମ୍ଭ ହେଲା ଜି-20 ତୃତୀୟ ଶିକ୍ଷା କାର୍ଯ୍ୟଗୋଷ୍ଠୀ ବୈଠକ। ସାମିଲ ହେଲେ ବିଭିନ୍ନ ଦେଶର ପ୍ରତିନିଧି। ଭବିଷ୍ୟତର ଶିକ୍ଷା ଓ ଦକ୍ଷତା ବିକାଶ ଉପରେ ସେମିନାରରେ ଆଲୋଚନା। ଭୁବନେଶ୍ୱରରେ ଆରମ୍ଭ ହେଲା ଜି-20 ତୃତୀୟ ଶିକ୍ଷା କାର୍ଯ୍ୟଗୋଷ୍ଠୀ ବୈଠକ। ସାମିଲ ହେଲେ ବିଭିନ୍ନ ଦେଶର ପ୍ରତିନିଧି। ଭବିଷ୍ୟତର ଶିକ୍ଷା ଏବଂ ଦକ୍ଷତା ବିକାଶ ଉପରେ ସେମିନାରରେ ଆଲୋଚନା।